ଜୟ ଶ୍ରୀରାମ। କ'ଣ ଲାଗୁ ହେବ କି ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ? କାହିଁକି ଏ କଥାଟା ଏବେ ଚର୍ଚ୍ଚା ଚାଲୁଛି ନା, ୱେଷ୍ଟ ବେଙ୍ଗଲରେ ଯେଉଁ ଇଲେକ୍ସନ ହେଲା, ଇଲେକ୍ସନରେ ମମତା ବାନାର୍ଜୀ ହାରି ସାରିବା ପରେ ମଧ୍ୟ ସେ ସ୍ୱୀକାର କରୁନାହାନ୍ତି ହାରିବାକୁ ବୋଲି କହୁଛନ୍ତି ଏବଂ କହୁଛନ୍ତି, ମୁଁ ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନି, କାହିଁକି ନା ମୁଁ ଇଲେକ୍ସନରେ ହାରିନି। ଇଏ କେଉଁଭଳି ଭାବରେ ପ୍ରଶ୍ନ? ଆଉ କ'ଣ ସତରେ ମମତା ବାନାର୍ଜୀ ଇସ୍ତଫା ଦେବେନି କି? କୁହାଯାଏ, ଗଣତନ୍ତ୍ରକୁ କୁହାଯାଏ ଯେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଗଣତନ୍ତ୍ରକୁ ଲୋକତନ୍ତ୍ର ମଧ୍ୟ କୁହାଯାଏ। ଗଣତନ୍ତ୍ରକୁ ଲୋକମାନେ ବାଛନ୍ତି। ଏଇ ଇଲେକ୍ସନର ନିୟମ ହେଉଛି ନେତାମାନଙ୍କୁ ଲୋକମାନେ ବାଛିବେ। ଲୋକମାନଙ୍କ ମନ ପସନ୍ଦ, ଲୋକମାନେ ଯାହାକୁ ପସନ୍ଦ କରିବେ, ସେମାନେ ହିଁ ଶାସନ କରିବେ। ଆଉ ଇଏ ମମତା ବାନାର୍ଜୀ କେଉଁଭଳି ଭାବରେ ଗୋଟେ ଦେଶ ବିରୋଧୀ କଥା କହୁଛନ୍ତି, ସମ୍ବିଧାନ ବିରୋଧୀ କଥା କହୁଛନ୍ତି, ଗଣତନ୍ତ୍ରକୁ କେଉଁଭଳି ଭାବରେ ସମ୍ମାନ ଦେଉଛନ୍ତି? ଇଏ କହୁଛନ୍ତି ଯେ ମୁଁ ଇସ୍ତଫା ଦେବିନି। ଆଉ ଆଜି ଗୋଟେ କଥାଟେ ଜାଣିବା, ରାଷ୍ଟ୍ରପତି ଶାସନ କ'ଣ ପଶ୍ଚିମବଙ୍ଗରେ ଲାଗୁ ହେବ କି? ରାଷ୍ଟ୍ରପତି ଶାସନ କେଉଁ ଜାଗାରେ ଲାଗୁ ହୁଏ ନା, ଯେଉଁ ଜାଗାରେ ସରକାରର ଅପାରଗତା ଦେଖାଯାଏ ଏବଂ ଯେଉଁ ଜାଗାରେ ଅଧିକ କ୍ରାଇମ୍ ହୁଏ, ଅଧିକ ଭୁଲଭାଲ କାମ ହୁଏ, ସେଇ ଜାଗାରେ ହିଁ ରାଷ୍ଟ୍ରପତି ଶାସନ ଲାଗୁ ହୁଏ, ଯେଉଁ ଜାଗାରେ ସରକାର ସମ୍ଭାଳି ପାରନ୍ତି ନାହିଁ। କିନ୍ତୁ ଏଠାରେ ତ ରାଷ୍ଟ୍ରପତି ଶାସନ ଲାଗୁ ହେବାର କୌଣସି ପ୍ରଶ୍ନ ହିଁ ଉଠୁନି। ଯେହେତୁ ଇଲେକ୍ସନ ହେଲା ଭଳିଆ ହେଇଛି, ମମତା ବାନାର୍ଜୀ ସେଦିନ ଯାଏ ମଧ୍ୟ ଠିକ୍ ଭାବରେ ଥିଲେ ଏବଂ ଇଲେକ୍ସନ ଯେଉଁ ଉପାୟରେ ଯେଉଁଭଳି ହେବା କଥା ସେଇଭଳି ଭାବରେ ହେଇଛି ଏବଂ ବିଜୟ ହେଇଛି ବିଜେପିର ଏବଂ ପରାଜୟ ହେଇଛି ଟିଏମସିର। ମମତା ବାନାର୍ଜୀ ସ୍ୱୀକାର କରିବାର ଆବଶ୍ୟକ ରହିଛି। ଯେହେତୁ ସ୍ୱୀକାର କରୁନାହାନ୍ତି, ତାହେଲେ ଏଟା ତ ଗୋଟେ କେଉଁ ସମ୍ବିଧାନରେ ଲେଖା ନାହିଁ। ଇଏ ଯଦି ମମତା ବାନାର୍ଜୀଙ୍କ ଏଇ କଥା ଗୋଟେ ସମ୍ବିଧାନ ବିରୋଧୀ କଥା କୁହାଯିବ, ଦେଶ ବିରୋଧୀ କଥା କୁହାଯିବ, କାହିଁକିନା ଲୋକମାନଙ୍କ ଲୋକତନ୍ତ୍ରକୁ ସେ ସମ୍ମାନ ଦେଉନାହାନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାରେ 25 ବର୍ଷର ସରକାର ହେଇ ନବୀନ ପଟ୍ଟନାୟକ ଯେତେବେଳେ ହାରିଥିଲେ, ସିଏ ମଧ୍ୟ ସେତେବେଳେ ସହଜରେ ଇସ୍ତଫା ଦେଇଥିଲେ ଏବଂ ସିଏ କହିଥିଲେ କି ମୁଁ ଲୋକତନ୍ତ୍ରକୁ ସମ୍ମାନ କରେ, ଗଣତନ୍ତ୍ରରେ ହାର ଜିତ ଲାଗି ରହିଥାଏ, ଲୋକମାନେ ଯାହାକୁ ବାଛିବେ ସେ ହିଁ ଶାସନ କରିବେ ଲୋକମାନଙ୍କୁ। ଏବଂ କହିଥିଲେ, ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବି ଓଡ଼ିଶାବାସୀଙ୍କ ସେବା କରୁଥିବି। ସହଜ ଭାବରେ ଇସ୍ତଫା ଦେଇଥିଲେ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀର ଶପଥ ଗ୍ରହଣ ହେଉଥିଲା ବିଜେପିର, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ଯାଇଥିଲେ ଏବଂ ଭାରତକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇ ଦେଇଥିଲେ, ରାଗ ହିଂସା କିଛି ନାହିଁ, ରାଜନୀତିରେ ଏଇଭଳି ଭାବରେ ଘଟଣା ଘଟେ ବୋଲି। କିନ୍ତୁ ମମତା ବାନାର୍ଜୀ ଆଜି ଗଣତନ୍ତ୍ରକୁ ଅସମ୍ମାନ କରୁଛନ୍ତି, ସମ୍ବିଧାନକୁ ଅସମ୍ମାନ କରୁଛନ୍ତି। ଏ କଥାଟା ଆପଣମାନେ ଜାଣିଥିବେ ଯେ ଲୋକତନ୍ତ୍ର ଯେହେତୁ ଲୋକମାନେ ମମତା ବାନାର୍ଜୀଙ୍କୁ ବାଛି ନାହାନ୍ତି, ମମତା ବାନାର୍ଜୀଙ୍କୁ ଲୋକମାନେ ଚାହୁଁନାହାନ୍ତି, ଜୋର ଜବରଦସ୍ତ ସେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। କ'ଣ ଯଦି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, କ'ଣ ସେ ପୁଣି ମୁଖ୍ୟମନ୍ତ୍ରୀ ରହିବେ ନା ବିଜେପି ମୁଖ୍ୟମନ୍ତ୍ରୀ ହେବନି? ଏଟା ଭୁଲ ଧାରଣା। ବିଜେପି ଜିତିଛି ମାନେ ଯାହା ହେଲେ ବିଜେପି ହିଁ ମୁଖ୍ୟମନ୍ତ୍ରୀ ରହିବ, କାହିଁକି ନା ଏ ଗଣତନ୍ତ୍ର ରୁଲ ରେଗୁଲେସନ ଅନୁସାରେ ହେଇଛି। ଗଣତନ୍ତ୍ରରେ କୌଣସି ନେତା କଥା ଚାଲିବନି, ଲୋକମାନଙ୍କ କଥା ଚାଲିବ। ଲୋକମାନେ ନିଜେ ନିଜକୁ ଶାସନ କରନ୍ତି, ଏହା ଲୋକମାନଙ୍କର ଶାସନ। ସେଥିପାଇଁ ଲୋକମାନେ ଯାହାକୁ ବାଛିଛନ୍ତି ସେ ହିଁ ଶାସନ କରିବ। ରାଷ୍ଟ୍ରପତି ଶାସନ ପଶ୍ଚିମବଙ୍ଗରେ ହେବାର କୌଣସି ମଧ୍ୟ କାରଣ ଆସୁନାହିଁ। ଯଦି ଆପଣ ଭାବୁଛନ୍ତି କି ରାଷ୍ଟ୍ରପତି ଶାସନ ପଶ୍ଚିମବଙ୍ଗରେ ହେବ, ତେବେ ଏଇଟା ଭୁଲ। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ହେବାର କୌଣସି ମଧ୍ୟ ଘଟଣା ସାମ୍ନାକୁ ଆସୁନି। ରହିଲି, ଜୟ ଶ୍ରୀରାମ, ହର ହର।